ଟିଟିଲାଗଡ ମୁଖ୍ୟ ଡାକ୍ତରଖାନା ରକ୍ତ ଭଣ୍ଡାରରେ ରକ୍ତର ଅଭାବ। ଟିଟିଲାଗଡ ମୁଖ୍ୟ ଡାକ୍ତରଖାନାରେ ଥିବା ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ରୋଗୀମାନଙ୍କ ପାଇଁ ରକ୍ତ ମିଳୁନଥିବାରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସବୁ ସ୍ୱେଚ୍ଛାସେବୀ ସଂଗଠନ, ସଚେତନ ନାଗରିକମାନଙ୍କୁ ଅନୁରୋଧ କରିଛନ୍ତି। ରକ୍ତର ଅଭାବ ଅଛି, ତେଣୁ ଛୋଟ ଛୋଟ ରକ୍ତଦାନ ଶିବିର କଲେ ରୋଗୀମାନେ ଉପକୃତ ହେବେ। ଟିଟିଲାଗଡ଼ ରକ୍ତ ଭଣ୍ଡାରରେ କେବଳ 400 ୟୁନିଟ୍ ରକ୍ତ ରହିପାରିବ। ତେଣୁ ଛୋଟ ଛୋଟ ରକ୍ତଦାନ ଶିବିର କଲେ ଗର୍ଭବତୀ ମହିଳା, ସିକଲିଂ ମହିଳାମାନେ ଉପକୃତ ହେବା ସହିତ ରକ୍ତଦାନ ମହତ ଦାନ ହୋଇଥାଏ। ତେଣୁ ଟିଟିଲାଗଡ଼ ଉପଖଣ୍ଡରେ ଥିବା ଛାତ୍ର ସମାଜ, ଯୁବ ସମାଜକୁ ଅନୁରୋଧ କରିଛନ୍ତି ଆଇନଜୀବୀ ତଥା କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗ। ଏବଂ ତତ୍କାଳ ରକ୍ତଦାନ କଲେ ଭଲ ହେବା ସହିତ ରକ୍ତଦାନ ଜୀବନଦାନ ଏକ ମହାପୁଣ୍ୟ ଅଟେ। ବର୍ତ୍ତମାନ ସମୟରେ ପ୍ରତିଦିନ ରକ୍ତ ଦରକାର ହେଉଅଛି ଗର୍ଭବତୀ ଏବଂ ସିକଲିଂ ରୋଗୀଙ୍କ ପାଇଁ। ତେଣୁ ସମସ୍ତ ସଂଗଠନ ଏବଂ ଯୁବ ସମାଜକୁ ଅନୁରୋଧ କରିଛନ୍ତି, ଏହି ମହତ କାମରେ ଯୋଗଦାନ କରିବା ସହିତ ଏକ ମୂଲ୍ୟବାନ ଜୀବନକୁ ବଞ୍ଚାଯାଇପାରେ ବୋଲି ନିଜର ମତ ରଖିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗ।
ଟିଟିଲାଗଡ଼ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଦେଖିବାକେ ମିଲୁଛେ। କିଛି ସମୟ ପୂର୍ବରୁ ବିଜେପି ବାଲେ ବ୍ଲଡ଼ ବ୍ୟାଙ୍କ କ୍ୟାମ୍ପ କରିଥିଲେ। ଶହ ଶହ ପରିମାଣରେ ଅଞ୍ଚଳର ଛାତ୍ର ଯୁବକମାନେ ବ୍ଲଡ଼ ଦେଲେ ଏବଂ ସେ ବ୍ଲଡ଼କୁ ଟିଟଲାଗଡ଼ରଟା କେତେବେଳେ ବଲାଙ୍ଗୀର ପଠାହେଇଛି, କଣ୍ଟାବାଞ୍ଜି ପଠାହେଇଛି, ସୋନପୁର ପଠାହେଉଛି, ବିଭିନ୍ନ ଜିଲ୍ଲାକୁ। ତ ଆମର ଅଞ୍ଚଳର ପିଲାମାନେ ଯେଉଁ ବ୍ଲଡ଼ ଦେଲେ, ସେ ବ୍ଲଡ଼ର ମୂଲ୍ୟ କିଛି ମୋର ମତରେ କିଛି ରହିଲା ନାହିଁ। ଏ ଅଞ୍ଚଳର ଲୋକ ବ୍ଲଡ଼ ଟିକେ ପାଇଁ ବ୍ଲଡ଼ ବ୍ୟାଙ୍କକୁ ଯାଉଛନ୍ତି, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ଅଭାବ। ତ ସବୁ ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ସଂଗଠନ, ସଚେତନ ନାଗରିକମାନଙ୍କୁ ମୁଁ ନିବେଦନ କରୁଛି ଯେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଆବଶ୍ୟକତା ଅଛି। ଛୋଟ ଛୋଟ କ୍ୟାମ୍ପ ହଉ, କମ୍ୟୁନିଟି ୱାଇଜ୍ କ୍ୟାମ୍ପ ହଉ, ଛୋଟ ଛୋଟ କ୍ୟାମ୍ପ, ବିରାଟ କ୍ୟାମ୍ପ କରବାର ଆବଶ୍ୟକତା ନାହିଁ। ଆମର ତ ଏନେ କାପାସିଟି ଏକା ନାଇଁ ନ, 400ରୁ ଏବଭ ବ୍ଲଡ଼ ରହିପାରିବ ନାହିଁ ଟିଟିଲାଗଡ଼ ହସ୍ପିଟାଲ ଭିତରେ। ତ ଛୋଟ କ୍ୟାମ୍ପ ମାନେ କରାଯାଉ, ଯାହାର ଫଳରେ ସେ ଛୋଟ ବ୍ଲଡ଼ କ୍ୟାମ୍ପରେ ବ୍ଲଡ଼ ସଂଗ୍ରହ ହେବା ଏବଂ ଏ ଅଞ୍ଚଳର ପ୍ରେଗନେନ୍ସି ମହିଳା, ସିକଲିନ୍ ରୋଗୀମାନେ ଉପକୃତ ହେବେ। ଏବଂ ମୁଁ ଆଶା କରୁଛି ଯେ ଅଞ୍ଚଳର ସବୁ ଛାତ୍ର ସମାଜ, ଯୁବ ସମାଜ, ବ୍ଲଡ଼ ଡୋନେସନ୍, ରକ୍ତଦାନ ହିଁ ଜୀବନ ଦାନ, ମହାପୁଣ୍ୟ। ତ ଆଶା କରିବି ଯୁବ ସମାଜ, ଛାତ୍ର ସମାଜ, ସାମାଜିକ ସଂଗଠନ ମାନେ ଜାଗୃତ ହେବେ ଏବଂ ରକ୍ତଦାନ ମହାନ ଦାନ, ସେ ଦାନରେ ଅଂଶଗ୍ରହଣ କରି କରି ଅଞ୍ଚଳକୁ ରକ୍ତ ଯୋଗାବେ। ତତ୍କାଳ ରକ୍ତ ଯୋଗାଇ ଦେଲେ ମଧ୍ୟ ଉଚିତ ହେବ। ରକ୍ତ ଭଣ୍ଡାର ରକ୍ତ ରହିଯିବାର ଦ୍ୱାରା ନଷ୍ଟ ହେଉଛି। କିନ୍ତୁ ପୁଣି ଥରେ କହୁଛି, ପ୍ରେଗନେନ୍ସି ମହିଳାକୁ ଆବଶ୍ୟକ ପଡ଼ୁଛି, ସିକଲିନ୍ ରୋଗୀକୁ ଆବଶ୍ୟକ ପଡ଼ୁଛି ପ୍ରତ୍ୟେକ ଦିନ। ସେଥିପାଇଁ ସବୁ ସାମାଜିକ ସଂଗଠନ ଟିକେ ଟିକେ ନିଜର ଇଚ୍ଛା ଶକ୍ତି ଦେଖେଇକି ରକ୍ତଦାନ କଲେ ବହୁତ ଗୁଡ଼ାଏ ଅମୂଲ୍ୟ ମୂଲ୍ୟବାନ ଜୀବନ ରକ୍ଷା ପାଇଯିବ। ବ୍ଲଡ଼ ବ୍ୟାଙ୍କରେ ଜଣେ ଭାଇ, ଯୁବକ ସାଥୀ, ସଂଗ୍ରାମୀ ସାଥୀ, ସେ ବ୍ଲଡ଼ ଦେଇଥିଲେ। ଏଥର ଡୋନେସନ୍ ଯେଉଁ ହୋଇଥିଲା, ବଡ଼ ଭାରି କ୍ୟାମ୍ପ କରିଥିଲେ ବିଜେପି ବାଲେ, ସେନେ ଡୋନେସନ୍ ଦେଇଥିଲେ। କିନ୍ତୁ ସେ ଯେତେବେଳେ ତାର ପରିବାରର ସଦସ୍ୟ ଲାଗି ବ୍ଲଡ଼ ବ୍ୟାଙ୍କକୁ ବ୍ଲଡ଼ ଆଣିବା ପାଇଁ ଗଲା, ସେ ମଧ୍ୟ ବ୍ଲଡ଼ ପାଇବାରୁ ବଞ୍ଚିତ ହେଲା। ଏଇଠୁ ପ୍ରମାଣିତ ହେଉଛି ଯେ ଯେତେ ବ୍ଲଡ଼ ଦେଲେ ମଧ୍ୟ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଷ୍ଟକ୍ ରହୁନାହିଁ ଏବଂ ସାଂଘାତିକ ଅଭିଯୋଗ ମାନେ ବି ଆସୁଛି ବ୍ଲଡ଼ର ବିକ୍ରି ହେଉଛି ବୋଲି। ଏ ଦିଗରେ ସବୁ ଅଧିକାରୀମାନେ ଇନକ୍ୱାରି କରବାର କଥା, ମାନେ ଟ୍ରାନ୍ସପରେନ୍ସି କେମିତି ରହିବ ବ୍ଲଡ଼ ବ୍ୟାଙ୍କରେ ଏବଂ ଯେଉଁ ରୋଗୀମାନେ ବ୍ଲଡ଼ ନେଉଛନ୍ତି ସେଠି କେମିତି ହେରଫେର ନ ହେବ, ସେ ଦିଗରେ ବି ସମସ୍ତେ ଦୃଷ୍ଟି ଦେବା ଲାଗି ଟିଟିଲାଗଡ଼।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।